କେତେ ଗଲାନି ମାକେ?
ଏଇ ପିଲାର ମା ଟିକେ ଆସିଲ, ଆସ ତ ଟିକେ ଆସ। ଆଣିଲ ଆଧାର? ଆର ଆଧାର ଅଛି? କେତେ ବର୍ଷ ଲେଖା ହେଇଛି ୟାକୁ? ଓହୋ, ଡେଟ୍ ଅଫ୍ ବାର୍ଥ 2015 ଅଛି।
ହଁ।
15 ମାନେ କେତେ? 15 10 25।
25।
10 ବର୍ଷ।
ହଁ।
ହେଁ, 10 ବର୍ଷ ହେଲେ ସିଏ ପଞ୍ଚମ, ଚତୁର୍ଥ କି ପଞ୍ଚମରେ ଇଏ ଜଏନ୍ କରିବ। ବୁଝିଲ କି ନାଇଁ? ହେଲେ ତମର ଆଧାର ଅଛି ତ? ଇଏ ବାପାର ଆଧାର ଅଛି? ହେଁ, ଏଇଟା କାର? ତା ବାପାର। ଏଇଟା ତମର ଏଇଟା। ହେଁ, ହଁ, ଏତିକି ଧର, ଚାଲ କୁସୁମୀ ପ୍ରାଇମେରୀ ସ୍କୁଲକୁ ଜଏନ୍ କରିବ ଏବେ, ବୁଝିଲ କି ନାଇଁ? ତମେ ତାର ଜେଜେ ବାପା?
ହଁ।
ତା ବାପା ଯାଇଛନ୍ତି କୁଆଡ଼େ?
ଗାଁକୁ।
ଯାଇଛନ୍ତି? ହେଁ, ହେଲେ ଜଣେଇଦେବ, ତମେ ଗଲେ ବି ହବ। ଚାଲ ମୋ ସହିତ ସେଠିକି ଜଏନ୍ କରିବ, ହେଲା? ଏ ନମ୍ବର ନେଇକି ଯୋଉଠୁ ଚିଠି ଆସିଛି, ଆମ ସର୍ଭେ ପାଇଁ ଆସିଥିଲି ଥରେ, ଲେଖିକି ନେଇଥିଲି, ଜଣା ଅଛି ନା? ତମକୁ କହିଥିଲି ବି ମୁଁ ଜଏନ୍ କରିବା କଥା। ହେଲେ ସେଇଟା ଜଏନ୍ କରିବା ପାଇଁ ଆମକୁ ସରକାର ଅର୍ଡର କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ବାର ବାର ଆସୁଛି। ପିଲାଟା ଗୋଟେ ବଞ୍ଚିତ ହବ ଯଦି ଜଏନ୍ କଲା ତ କିଛି ତାର ପରିବର୍ତ୍ତନ ବି ହେଇପାରେ ନା। ଆମେ କାହିଁକି ମାନେ ନ ହବା କଥା କାହିଁ ଚିନ୍ତା କରିବା? ହବା କଥା ଚିନ୍ତା କରିବା, ପଜିଟିଭ ହବା, ନାଇଁ କି ନାଇଁ? ଯଦି ପିଲାଙ୍କ ସହିତ ମିଶିଗଲା, ଯଦି ତାର ମାଇଣ୍ଡ ଚେଞ୍ଜ ହେଲା, ତାହେଲେ ଉପର ବାଲାର ସେଟା ବରଦାନ ତମକୁ, ଆମକୁ, ସମସ୍ତଙ୍କୁ। ପିଲା ଯଦି ଗୋଟେ ଭଲ ପଢିଲା, ବୁଝିଲ କି ନାଇଁ? ତ ସରକାର ବି କିଛି ଖରାପ ଯୋଜନା କରୁଛନ୍ତି, ଭଲ ହିଁ କରୁଛନ୍ତି। ଘର ଘର ବୁଲିକି ଯାଇକି ଜଏନ୍ କରିବେ, ଗୋଟେ ଭଲ ଯୋଜନା। କିନ୍ତୁ ତମେ ବାପା ମା, ତମେ ଯେହେତୁ ଜେଜେ ବାପା, ତମର ଡିସିସନ୍ ବେଶୀ ଷ୍ଟ୍ରଙ୍ଗ ରହିବା କଥା ଏଥିରେ, ବୁଝିଲ କି ନାଇଁ? ହଁରେ ହଁ ମାର, ଚାଲ ମୋ ସହିତ ସେ ସ୍କୁଲକୁ ଯିବା, ଜଏନ୍ କରିବା। ଇନକମ୍ ସାର୍ଟିଫିକେଟ୍ ଅଛି କି ତମର?
ନାଇଁ।
କରିନ?
କରିନ।
ତମର କ'ଣ ST ନା SC କ'ଣ? ଆଦିବାସୀ କି?
ହଁ, ଆଦିବାସୀ।
ଆଦିବାସୀ ସାର୍ଟିଫିକେଟ୍ କରିଛ?
ନାଇଁ।
କରିନ? ଠିକ ଅଛି, ଏତିକି ଧରିକି ଚାଲ ମୋ ସହିତ ଜଏନ୍ କରିବ। ୟାକୁ ନେଇକି ଆସ, ଯିବା।
ଯା।
ଆସ।
ହ୍ୟାଲୋ।
ଘରେ ରଜା ଯା, ଘରେ ରଜା ଯା।
ଏଇଠି ଆଉ ମ୍ୟାମ୍।